ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ବନେ କି ଦୁଃଖ ପାଇଲୁ ରେ, ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଚନ୍ଦ୍ରବଦନୀ, ମୋ ମୃଗନୟନୀ, ତୋତେ ଜମା ଭୁଲି ପାରୁନି। ହୀନ କର୍ମ ଜନ୍ମ ମୋର, ହେଲି ହୀନି ମାନରେ, ପ୍ରାଣର ବାନ୍ଧବୀ ମୋର। ଆହାରେ ମୋର ପ୍ରିୟତମା, ମୋର ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ଅନାଥ କରିଣ ମୋତେ କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ମୋର ତ ଇଚ୍ଛା ଥିଲା ମାନେ ପିଲାଦିନରୁ ଗୋଟେ କଳାକାର ହେବାରେ, କିନ୍ତୁ ମୁଁ ନିଜେ ଜାଣିନଥିଲି କି ମୁଁ ଗୋଟେ କଳାକାର ହେଇପାରିବି ବୋଲି। କିନ୍ତୁ ଆମର ଯିଏ ମାଲିକ ଭାସ୍କର ପ୍ରଧାନ, ତାଙ୍କରି ପାଇଁ ହିଁ ଆମେ ମାନେ ସାରା ଦୁନିଆ ଆମକୁ ଦେଖିପାରୁଛି। ତ ଆମେ ଭାବିନଥିଲୁ କି ଆମେ ଏମିତି ସାରା ଦୁନିଆ ଆମକୁ ଦେଖିବେ କି ଆମର ପରିଚୟ ପାଇବେ। ଆମେ ସମସ୍ତଙ୍କ ପାଖରେ ମାନେ କିଭଳି ମାନେ ସମସ୍ତଙ୍କ ପାଖରେ ଆମର ପରିଚୟ କିଭଳି ପାଇପାରିବେ। ତ ଆମକୁ ଯେମିତି ବି ସାରା ଦୁନିଆ ଲୋକ ଦେଖୁଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବ କରୁଛୁ। ଆଜିର ଯେଉଁଭଳି ଭାବେ ପାଲା, ନୃତ୍ୟ, ରେକର୍ଡ଼ ଡ୍ୟାନ୍ସ କି ମେଲୋଡ଼ି ଯାହା ବି ହେଉଛି, କିନ୍ତୁ ରାମଲୀଳା ପ୍ରତି ଆକୃଷ୍ଟ ହେବାକୁ ଲୋକ ବହୁତ କମ୍ ଅଛନ୍ତି। ତ ଆଜିକାଲି ସେ ରେକର୍ଡ଼ ଡ୍ୟାନ୍ସ ପ୍ରତି ଲୋକମାନଙ୍କୁ କିଭଳି କେତେ ବି ଖୁସି ମିଳୁଛି, ଯେପରି ଜିନ୍ସ ପ୍ୟାଣ୍ଟ କି ହଟ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଏମିତି ବୁଲିକି ପିନ୍ଧିକି ବୁଲୁଛନ୍ତି ଝିଅ ପିଲା ଆଜିକାଲି। କିନ୍ତୁ ସେମାନଙ୍କ ଘର ଲୋକ ହିଁ କ'ଣ କି ତାଙ୍କ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଏଭଳି କାମ କରିବାକୁ ବହୁତ କମ୍ ଲୋକ ସୁଯୋଗ ଦେଉଛନ୍ତି। ତ ଏତିକି ପିଲାବେଳୁ ଆମକୁ ଏଡ଼େ ବଡ଼ ସୁଯୋଗ ଦେଇଥିବାରୁ ଆମ ମାଲିକ ଭାସ୍କର ପ୍ରଧାନଙ୍କୁ ମୁଁ ଏତିକି ଚିର ଉପକୃତ କରୁଛି।